କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ, ଟାୟାର ଜାଳି ରାସ୍ତା ଅବରୋଧ, ନେତାଙ୍କ ସାଇକେଲ ରାଲି। ବିଜେପି କହିଲା ସ୍ଥିତି ବଞ୍ଚାଇବାକୁ ଉଦ୍ୟମ, ବିଜେଡି କହିଲା ବାଟ ବାହାର କରୁ କେନ୍ଦ୍ର। ବନ୍ଦ ପାଳନ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଭଙ୍ଗାରୁଜା, ସୋନପୁର ବିନିକାରେ ବରଯାତ୍ରୀ ବସ୍ ଅଟକ, ଅସ୍ତରଙ୍ଗ ଉଦ୍ୟାନ ବିଭାଗ ଅଫିସ ତାଲା ଭାଙ୍ଗି ଧସେଇ ପଶିଲେ ଆନ୍ଦୋଳନକାରୀ। ଶ୍ରୀମନ୍ଦିରରେ ରକ୍ତ ଛିଟା। ଉତ୍ତର ଦ୍ୱାରରେ ଯାତ୍ରୀ ସହାୟକ ଓ ସୁଆର ସେବାୟତଙ୍କ ମଧ୍ୟରେ ବଚସା ପରେ ମାରପିଟ୍। ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡ଼ା ପିଟିଦେଲେ ସୁଆର ସେବାୟତ। ସିଂହଦ୍ୱାର ପୋଲିସର ତଦନ୍ତ ଆରମ୍ଭ। ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା 4 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନେବେ ଦ୍ୱିତୀୟ ଡୋଜ୍। ମାସେ ଯାଏଁ ଚାଲିବ ଭ୍ୟାକ୍ସିନେସନ। ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। ପେପରଲେସ୍ ହେବ ବିଧାନସଭା। ଆପ୍ ଜରିଆରେ ଆସିବ ସିଏଜି, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍। ନେଭା ଆପ୍ ସମ୍ପର୍କରେ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଦିଶା ରବିଙ୍କ ଗିରଫ ପ୍ରତିବାଦରେ ସୋସିଆଲ ମିଡିଆରେ ଆକ୍ରୋଶ। କଂଗ୍ରେସ କହିଲା ଅତ୍ୟାଚାର, କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ କହିଲା ବିଜେପି। ଦିଶାଙ୍କ ବିରୋଧରେ ଖଲିସ୍ତାନୀଙ୍କୁ ସମର୍ଥନ ସହିତ ଦେଶ ବିରୋଧୀ ଷଡ଼ଯନ୍ତ୍ର ଅଭିଯୋଗ। ସେୟାର ବଜାରରେ ରେକର୍ଡ ଉତ୍ସାହ। ପ୍ରଥମ ଥର ପାଇଁ 52,000 ଡେଇଁଲା ସେନ୍ସେକ୍ସ, 15,300 ଉପରେ ନିଫ୍ଟି।